ଦରଦାମ୍ ବୃଦ୍ଧି ସହିତ ମୁଢ଼ିଠାରୁ ଗୁଡ଼ ପର୍ଯ୍ୟନ୍ତ ସବୁ ଜିନିଷରେ ଜିଏସ୍ଟି ଆଦାୟକୁ ବିରୋଧ କରି କଂଗ୍ରେସର ରଣହୁଙ୍କାର। ଆସନ୍ତା ୫ ତାରିଖରେ ରାଜଭବନ ଘେରିବ କଂଗ୍ରେସ। ଏଥିସହିତ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। ରାଜ୍ୟରେ ଖାଲିଥିବା ଅନେକ ପଦବୀ ପୂରଣ ହୋଇନାହିଁ, ଓଲଟି କଣ୍ଟ୍ରାକ୍ଚୁଆଲ ପଦବୀ ସୃଷ୍ଟି କରାଯାଉଛି ବୋଲି କଂଗ୍ରେସ କହିଛି।
ଦରଦାମ ବୃଦ୍ଧିକୁ
ହେଡ଼କ୍ୱାର୍ଟରରେ ରାଜ୍ୟରେ କଂଗ୍ରେସ ସରକାର ଥିବା ସମୟରେ 18,000 କୋଟି ଆପ୍ରୋକ୍ସିମେଟଲି ଋଣ ବାହାର ଥିଲା ବେଳକୁ ବର୍ତ୍ତମାନ ଲକ୍ଷାଧିକ ଉପରେ 1,12,000 କେତେ କୋଟି ଟଙ୍କାର ଆଜି ଋଣ ହେଇସାରିଲାଣି ଭାରତ ଆମର ଓଡ଼ିଶାରେ। ଜନସାଧାରଣଙ୍କୁ ଆପଣମାନେ ବିଚାର କରି ଦେଖନ୍ତୁ, ଯେଉଁ ମହଙ୍ଗାଇ ହେଇଛି ବର୍ତ୍ତମାନ, ଛୋଟ ଛୋଟ ବେପାରୀଠୁ ଆରମ୍ଭ କରି ଛୋଟ ଛୋଟ ଚାକିରିଆମାନଙ୍କୁ ଆରମ୍ଭ କରି ଯେଉଁ ଛୋଟ ଛୋଟ ଗରିବ ଶ୍ରେଣୀ ଲୋକ, ଯେଉଁମାନେ ଆଦିବାସୀ, ହରିଜନ, ଖଟିକିଆ, ମୂଲିଆ, ଚାଷୀ, ସେମାନଙ୍କର ଅବସ୍ଥା କେଉଁ ଅବସ୍ଥାରେ ଅଛନ୍ତି। ଆସନ୍ତା ୫ ତାରିଖ ଦିନ ସେଥିପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ ଏଠି ଓଡ଼ିଶା କ୍ୟାପିଟାଲରେ ରାଜଭବନ ଘେରାଉ କରିବା ପାଇଁ ନିଷ୍ପତ୍ତି ନିଆହେଇଛି।